Great Odisha Political Circus, Great Odisha Political Circus.
Om Jayanti Mangala Kali Bhadrakali Kapalini Durga Kshama Shiva Dhatri Swaha Swadha Namostute. ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର। ସମସ୍ତଙ୍କୁ ଦଶହରାର ଅବସରରେ, ଶାରଦୀୟ ଦୁର୍ଗା ପୂଜାର ଅବସରରେ ମୁଁ ଉପସ୍ଥାପିକା ଶୋଭନା ମିଶ୍ର, ଆମର ଏଇ ବୃହତ ମଞ୍ଚ, କଳାକାରଙ୍କର ପୁରା ଟିମ୍ ଆଉ entire team Arundhati Jewellers presents The Great Odisha Political Circus ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭାଭିନନ୍ଦନ। ଆଉ ଥରେ ଜୟ ମା ଦୁର୍ଗାଙ୍କର। ଆଜିର ଏଇ ସୁନ୍ଦର ମଞ୍ଚ ଆମେ ସଜେଇଛୁ ଆପଣଙ୍କ ପାଇଁ ଏକ ବିଶେଷ ଅଧ୍ୟାୟର ପ୍ରସ୍ତୁତି ସହିତ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। Arundhati Jewellers presents The Great Odisha Political Circus ଆରମ୍ଭ କରାଯାଉ।
ସିଏ କେତେ କ'ଣ ବେପାର କରୁଛନ୍ତି, ମୋର ତ ଜରି ବୋତଲ ଗୋଟେଇବା ବେପାର। ଆଉ ହେଲେ ମା, ଏ ଜରି ବୋତଲ ଭିତରେ ଯଦି ଗୋଟେ ଭଲ ଜିନିଷ କିଛି ମୋ ଭାଗ୍ୟରେ ମିଳିଯାଆନ୍ତା, ମୋ ଭାଗ୍ୟଟା ବଦଳି ଯାଆନ୍ତା ମା। ଇଏ କ'ଣ? ଏଠି କିଏ ଗୋଟେ ପଡ଼ିଛି। କିଏ ଗୋଟେ ବୋଧେ ଦଶହରାରେ ପାଟ ଫାଟ କରିବାକୁ ଆଇଥିଲା, ମାଲ ମାର ଟିକେ ଏଠି ଶୋଇପଡ଼ିଛି। ଆଉ ଭାଇ, ଏ ଭାଇ।
କିଏ ସେ?
ତମେ କିଏ? ଆରେ, ତମ ଘର କୋଉଠି?
ମୁଁ ହଉଛି ତ୍ରିପୁର ବିଜୟୀ ଲଙ୍କା ଅଧିପତି ଲଙ୍କେଶ୍ୱର ରାବଣ।
ଆମ ନେତା ଏଇ 2 ଘଣ୍ଟା ତଳେ ଆସିକିରି ରାବଣକୁ 8 ଲକ୍ଷ ଟଙ୍କାର ବାଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମରା ହେଲା ପରେ ତମେ ମରିନ, ପୁଣି ବଞ୍ଚିଛ।
ସାମାନ୍ୟ 8 ଲକ୍ଷ ଟଙ୍କା ବାଣରେ ପୁଣି ରାବଣ ମରିବ? ଆଉ ଯୋଉ ନେତା ମତେ ମାରିଲେ, ସେ ନେତା ରାମ ନା ରାବଣ?
ତମ କ'ଣ କହିବି ତମକୁ, ମୁଁ କିଛି ବୁଝିପାରୁନି। ଆରେ, ଆମ ନେତା ଯୋଉ ଆସିଥିଲେ ବାଣ ମାରିବାକୁ, ସିଏ ପାଞ୍ଚ ପାଞ୍ଚ ଥରର ହଉଛି ଜିତିଛନ୍ତି ଏଠି। ତାପରେ ତାଙ୍କର ଜ୍ଞାନ ଯେମିତି, ଗୁଣ ସେମିତି, ଧନ ସେମିତି, ସମ୍ପତ୍ତି ସେମିତି। ସିଏ କୋଉ ଗୁଣରେ ରାମଙ୍କଠୁ କମ ଯେ?
ରେ ରେ ମୂର୍ଖ ପାଷାଣ୍ଡ, ତୁ ପୁଣି ରାବଣ ଆଗରେ ନେତାର କମ୍ପାରିଜନ କରୁଛୁ? କହିଲୁ କଣ? କଣ କହିଲୁ ତୁ?
ଆମ ନେତାଙ୍କର ଅଚଳାଚଳ ସମ୍ପତ୍ତି, ତାଙ୍କର ଜ୍ଞାନ, ଧନ, ମାନ କାହିଁରେ କେତେ।
ଅଚଳାଚଳ ସମ୍ପତ୍ତି? ରାବଣର ସ୍ୱର୍ଣ୍ଣ ମହଲଠୁ ଏ ଅଚଳାଚଳ ସମ୍ପତ୍ତି କାହାର ଅଧିକରେ? ତାପରେ କଣ କହିଲୁ ତୁ? ଜ୍ଞାନ? ତ୍ରେତୟା ଯୁଗରେ ଏ ରାବଣର ଜ୍ଞାନ କଣ ଥିଲା ତୁ କଣ ଜାଣିବୁ ରେ ମୂର୍ଖ? ଆଉ ଗୋଟେ କଥା କହିଲୁ, ବିଜୟ କରିଛନ୍ତି ପାଞ୍ଚ ପାଞ୍ଚ ଥର, ହେଲେ ରାବଣ ହଉଛି ତ୍ରିପୁର ବିଜୟୀ।
ତମେ ହଉଛ ଜଣେ ନାରୀ ପିପାସୁ। ତମେ ପରା ସୀତାମାତାଙ୍କୁ ହରଣ କରିଥିଲ। ଆମ ନେତା ସେମିତି ନୁହଁ।
ରେ ରେ ମୂର୍ଖ ପାଷାଣ୍ଡ, ଆରେ ମୁଁ ସୀତା ମାତାଙ୍କୁ ହରଣ କରିଥିଲି ସତ, ହେଲେ ମୋ ଭଉଣୀ ସୁପର୍ଣ୍ଣଖାର ଅପମାନର ପ୍ରତିଶୋଧ ନେବା ପାଇଁ କରିଥିଲି। ହେଲେ ତମ ନେତା ମନ୍ତ୍ରୀ ମାନେ ପ୍ରତି ମୁହୂର୍ତ୍ତରେ ନାରୀମାନଙ୍କୁ ବଳାତ୍କାର କରୁଛନ୍ତି, ନାରୀମାନଙ୍କୁ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ହରଣ କରୁଛନ୍ତି। ତୁ ପୁଣି ମୋ ଆଗରେ କଥାବାର୍ତ୍ତା କରୁଛୁ?
ଇଏ ହେଲେ ରାବଣ ଆଜ୍ଞା, ଇଏ ମୋର କହିବା କଥା, ତମେ ତାହେଲେ ମରିବନି? ତମକୁ ତାହେଲେ କ'ଣ ମାରିପାରିବେନି କେହି?
ମରିବି, ନିଶ୍ଚିତ ମରିବି। ତ୍ରେତୟା ଯୁଗରେ ମରିଥିଲି ମାନେ ଏବେ ମୁଁ ନିଶ୍ଚିତ ମରିବି। କିନ୍ତୁ ରାମଚନ୍ଦ୍ରଙ୍କ ପରି ଚରିତ୍ର ଥିବା ବ୍ୟକ୍ତିଟି ଯଦି ମୋତେ ମାରିବ, ତାହେଲେ ମୁଁ ମରିବି, ନଚେତ ମୁଁ ମରିବିନି, ମରିବିନି, ମରିବିନି।
ଏଇ କଥା?
ହଁ।
ଭାରତ ବର୍ଷରେ କେତେ ରାମ ଅଛନ୍ତି, ଖୋଜିକି ଆଣିବି, ତମକୁ ବଦ୍ଧ କରିବାଟା ମୋର ଫାଇନାଲ।
ଆଚ୍ଛା, ରାବଣକୁ ବଦ୍ଧ କରିବ? ରାବଣକୁ ବଦ୍ଧ କରିବ ଯିଏ, ତାକୁ ଏ ନିମନ୍ତ୍ରଣ ପତ୍ରଟି ଦବ, ଆଉ ଏ ନିମନ୍ତ୍ରଣ ପତ୍ରକୁ ସେ ପଢି କରି ଆସିବ ରାବଣକୁ ବଦ୍ଧ କରିବା ପାଇଁ। କିନ୍ତୁ ତମେ ନିମନ୍ତ୍ରଣ ପତ୍ରକୁ ଖୋଲିବନି କି ଜମାରୁ ପଢିବନି।
ନା ନା।
ରାବଣକୁ ମାରିବା ପାଇଁ ରାମ ଖୋଜା ଚାଲିଛି।
ଅଜବ ଚରିତ୍ର, ମୃତ୍ୟୁ ପାଇଁ ନିମନ୍ତ୍ରଣ ପତ୍ର। ହଉ, ମୋର ସେଥିରେ କ'ଣ ଅଛି? ମୁଁ ରାମ ଖୋଜିବି। ହଁ, ରାମ ଖୋଜିକି ଆଣିବି, ଯୋଉଠି ଥିବ ରାମ ଖୋଜିକି ଆଣିବି।
ଦେଖିଲେ ତ, ଏଠି ରାବଣ ନିଜେ ବଧ ହେବା ପାଇଁ ରାମଙ୍କୁ ନିମନ୍ତ୍ରଣ ପତ୍ର ପଠାଉଛନ୍ତି। ଆମେ ଦେଖିବା ବାକି ରହିଲା ଯେ ଜରି ଗୋଟାଳିଙ୍କୁ କ'ଣ ପ୍ରକୃତରେ ରାମ ମିଳୁଛନ୍ତି। ଆସନ୍ତୁ ଆମେ ବି ମିଶିକି ତାଙ୍କ ସହିତ ରାମଙ୍କର ସନ୍ଧାନ ଜାରି ରଖିବା।
ଭଲ ରାବଣ ପୋଡ଼ି ହେଲା ଯେ ବର୍ତ୍ତମାନ ବାଣ କେତେ ଲୋକ ଖଣ୍ଡିଆ ଖବରା ପୋଡ଼ାପୋଡ଼ି ହେଇଯିବେ। ଇଏ ମନୋରମା, ମନୋରମା, ମନୋରମା।
ସାର୍।
ଯନ୍ତ୍ର ରେଡି ତ?
ସାର୍, ସବୁ ଯନ୍ତ୍ରକୁ ଷ୍ଟେରିଲାଇଜ କରି ରଖିଦେଇଛି।
Good, good, very good. ତମ ଭଳିଆ ନର୍ସ ପାଖରେ ରହିଲେ ଗୋଟେ ପ୍ରକୃତରେ ଜୋଶ ପଳେଇ ଯାଉଛି। ମାନେ ପେସେଣ୍ଟ ଯେତେ ଦେଖିକି ଟେନସନ ହେଲେ ବି ତମକୁ ଟିକେ ଦେଖିଦେଲା ଗୋଟେ ଅଲଗା ଟାଇପର ଫିଲିଙ୍ଗସ୍ ପଳେଇ ଆସୁଛି। ଆଚ୍ଛା ମନୋରମା, ତମେ ଯଦି କିଛି ମାଇଣ୍ଡ ନ କରିବ, ମୁଁ ତମକୁ ମନୋରମା ନ ଡାକିକି ଯଦି ଖାଲି ମନ ବୋଲି ଡାକିବି, ଫିଲିଙ୍ଗସ୍ ଅଲଗା କିଛି ଆସିବ କି?
ସାର୍। ସାର୍, ମୋ ବାପା ତ ମତେ ସ୍ନେହରେ ମନ ବୋଲି ଡାକନ୍ତି। ଆପଣ ଡାକନ୍ତୁ, କିଛି ଅସୁବିଧା ନାହିଁ।
ଓ, ବାପାଙ୍କ ଫିଲିଙ୍ଗସ୍ ମୋ ଫିଲିଙ୍ଗସ୍ ତମେ ମିଶେଇ ଦଉଛ। ବାପାଙ୍କର ଅଲଗା ଫିଲିଙ୍ଗସ୍, ମୋର ଅଲଗା ଫିଲିଙ୍ଗସ୍, ବୁଝୁନା ତମେ। ଆଚ୍ଛା ଛାଡ଼, ଇଏ ପେସେଣ୍ଟ କିଏ ଆସିଛନ୍ତି କି?
ସାର୍, ସକାଳୁ ପହରୁ ବହୁତ ପେସେଣ୍ଟ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଗୋଟେ ପରେ ଗୋଟେ ଡାକିଦେବି।
ବୁଝିଲ ମନ, ପେସେଣ୍ଟ ଏଠେଇକି ଆସିଲେ ମରିବେ, ନ ଆସିଲେ ବି ମରିବେ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି କହିଲେ, ମୁଁ ଟିକେ ବୁଝି
ଓହୋ, ବୁଝି ପାରୁନ କଣ? ଭିତରକୁ ନେଇକି ବୁଝିବାକୁ ଚେଷ୍ଟା କର। ଦେଖ, ପେସେଣ୍ଟ ଯଦି ଆମ ପାଖକୁ ନ ଆସିଲେ ତାହେଲେ ଘରେ ପଡ଼ି ପଡ଼ି ମରିବେ।
ମରିବେ।
ଯଦି ଆମ ପାଖକୁ ଆସିଲେ ତାହେଲେ ଏଠି ଭଲ ଟ୍ରିଟମେଣ୍ଟ ହଉନି ବୋଲି ଆମେ କହିକିରି ପ୍ରାଇଭେଟ କ୍ଲିନିକ, ମାନେ ଆମ କ୍ଲିନିକ ପଠେଇଦେବା। ଆଉ ସେଠେଇକି ଯଦି ଗଲେ ତାହେଲେ ତ ପଇସା ଖର୍ଚ୍ଚ କରି କରି ମରିବେ। ଆଉ ଫିଲିଙ୍ଗସ୍ ନିଅ।
କିନ୍ତୁ ସାର୍, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ କହିଛନ୍ତି କି ଡକ୍ଟର ମାନେ ରୋଗୀମାନଙ୍କ ସହିତ ବହୁତ ଭଲ ବ୍ୟବହାର କରିବା ଦରକାର, ଯେମିତିକି ଡକ୍ଟର ମାନଙ୍କ କଥାବାର୍ତ୍ତା ବ୍ୟବହାରରେ ରୋଗୀମାନଙ୍କର ଅଧା ରୋଗ ଭଲ ହେଇଯିବ।
ଓ ମନୋରମା, କଥାଟାକୁ ତମେ ବୁଝୁନ ଜମା। ଆରେ ମୁଖ୍ୟମନ୍ତ୍ରୀ ତାଙ୍କ ଫିଲିଙ୍ଗସ୍ ନେଇକି କହିଲେ, ଆମେ ତାଙ୍କ ଫିଲିଙ୍ଗସ୍ ନେଇକି କାମ କଲେ କ'ଣ ଚଳିବ? ସିଏ 4.5 କୋଟି ଲୋକଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହେଲେ ମୁଁ ପରା 4.5 କୋଟି ଟଙ୍କା ଖର୍ଚ୍ଚ କରିକି ଡାକ୍ତର ହେଇଛି। ଆଉ ସିଏ ଯାହା କହିବେ ଆମେ କ'ଣ ସେଇଆ କରିବା? ସେଇଆ ନୁହଁ। ଆଚ୍ଛା ମନୋରମା, ତମେ କହିଲ, ତମେ କାହିଁକି ଷ୍ଟ୍ରାଇକ୍ କରିଥିଲ?
ସାର୍, କ'ଣ କରିଥାନ୍ତୁ, ବାଧ୍ୟ ହେଇକି ଷ୍ଟ୍ରାଇକ୍ କଲୁ ସାର୍। ଦରମା ଫରମା କିଛି ବଢେଇଲେନି ମତେ।
ଓ କେମିତି ବଢେଇବେ, କେମିତି ବଢେଇବେ? ପଇସାଟା ସିନା ରୋଗୀଙ୍କଠୁ ଆସିଲେ ସରକାର ତମ ଦରମା ବଢେଇବେ, ନହେଲେ କେମିତି ବଢେଇବେ? ତମେ ସବୁ ଜାଣୁଛ, ହେଲେ ଫିଲିଙ୍ଗସ୍ ନଉନ। ବୁଝିଲ ମନୋରମା, ତମେ ତ ମତେ ଜାଣିଥିବ, କରୋନା ଟାଇମରେ ଆମେ ଦି ଜଣ ମିଶିକି ଯୋଉ ଜାଣୁଥିବ, ମୁଁ ସେଇ ଲେବୁଲର ଡକ୍ଟର। ଆମେ ପେସେଣ୍ଟ ଗୋଟାକୁ 3 3 ଦିନ ଆଇସିୟୁ ଭିତରେ ରଖିକି ପେସେଣ୍ଟଙ୍କର ଯୋଉ ସମ୍ପର୍କୀୟ ମାନଙ୍କଠୁ ଯୋଉ ଭିଡୁ, ଆମେ ସେଇଭଳିଆ ଫିଲିଙ୍ଗସ୍ ନେଇକି କାମ କରିବାକୁ ପଡ଼ିବ, ନହେଲେ ତମେ ବୁଝିପାରିବନି।
ଆଜ୍ଞା।
ଫିଲିଙ୍ଗସ୍ ଦରକାର, କାମ କରିବା ପାଇଁ ହେଲେ ଫିଲିଙ୍ଗସ୍ ଦରକାର।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଚ୍ଛା।
ସାର୍, ସେ ଯୋଉ ପେସେଣ୍ଟ ମାନେ ସବୁ ଅଛନ୍ତି, ଏବେ ଡାକିଦେବି ସମସ୍ତଙ୍କୁ?
ହଁ, ଡାକ, ଡାକ, ଡାକ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଇଏ ମନ, ପେସେଣ୍ଟ ଆସିଗଲେ, ତମେ ଆଡମିସନ ତମେ ଯାଅ ଭିତରକୁ, ଆଡମିସନ, ଆଡମିସନ, ଆଡମିସନ।
ଆସ, ଆସ, ଆସ,
Sir, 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 ମୁଁ ସାର୍ ଟେନସନରେ ଅଛି ସାର୍।
ଓହୋ, ଆରେ ଯେତେ ପେସେଣ୍ଟ ଡାକ୍ତରଖାନାକୁ ଆସନ୍ତି ସବୁ ଟେନସନ ନେଇକି ଆସନ୍ତି। ଆମେ ପୁରା ଡାକ୍ତର ଅଛୁ ଟେନସନ ହାଲକା କରିବା ପାଇଁ। ଯାଅ, ଭିତରକୁ ଯାଅ।
ସାର୍, ଟେନସନରେ ମୋ ଦେହ ମୁଣ୍ଡ କିଛି ଭଲ ନାହିଁ ସାର୍।
ଓ, ତମ ଦେହ ଭଲ ଅଛି ନା ଖରାପ ଅଛି ତମେ କେମିତି ଜାଣିବ? ଆରେ ମୁଁ ଡାକ୍ତର, ମୁଁ ଜାଣିଛି ତମ ଦେହ ଭଲ ଅଛି କି ଖରାପ ଅଛି। ତମେ ଯାଅ, ଭିତରକୁ ଯାଅ।
ଆଡମିସନ କରିଦଉଛି।
ଆଡମିସନ କରିଦବ, ମନୋରମା, ନେଇଯାଅ।
ସାର୍, ସାର୍, ମୁଁ ଡରି ଯାଇଛି ସାର୍।
ଆଁ?
ସାର୍, ମୁଁ ଡରି ଯାଇଛି, ମତେ ଉଦ୍ଧାର କରନ୍ତୁ ସାର୍।
ଡରି ଯାଇଛ?
ହଁ ସାର୍।
ଡରିଗଲେ ତ ବଡ ବିପଦ ତାହେଲେ।
ସାର୍।
କଣ ପାଇଁ ଡରିଲ?
ସାର୍, ମୋ କହିବା କଥା ସାର୍, ଆପଣ ହେଲେ ଦ୍ୱିତୀୟ ଈଶ୍ୱର, ମାନେ ଭଗବାନ ତୁଲ୍ୟ ଲୋକ ସାର୍।
ମନ, ଦେଖୁଛଟି, ଦେଖୁଛଟି, ମୁଁ ହେଲି
ଦ୍ୱିତୀୟ ଈଶ୍ୱର।
ସାର୍, ସାର୍।
ଫିଲିଙ୍ଗସ୍ ଠିକ ନଉଛ ତମେ।
ସାର୍, ସେଇ ଦ୍ୱିତୀୟ ଈଶ୍ୱର ଭାବି ମୁଁ ଆପଣଙ୍କ ପାଖକୁ ଆସିଛି ସାର୍। ସାର୍, କଥା କ'ଣ କି, ଏ ଯୋଉ ଦଶହରା ପଡ଼ିଆରେ ରାବଣ ପୋଡ଼ି ହେଇଥିଲା। ରାବଣ ଟୋଟାଲି ମରିନି ସାର୍।
ଆଁ?
ରାବଣ ମରିନି।
ରାବଣ ବଞ୍ଚିଛି।
ହେଲେ ମୁଁ କରିବି କଣ?
ହେଲେ ସେ ରାବଣ କହୁଛି, ସାର୍, ଆପଣ ଗଲେ ତାକୁ ମାରିପାରିବେ।
ଆମେ କଣ କରିବୁ?
ହଁ।
ହଁ।
ଆପଣ ରାମ ସାଜିକି ତାକୁ ମାରିବେ।
ମନ, ପଳେଇ ଆସ। ମୁଁ କଣ ହେଇକି ରାବଣକୁ ମାରିବି?
ସାର୍, ରାମ।
ତମେ ଜାଣୁଥା ମୋ କ୍ୱାଲିଟି କେତେ ଉପରେ, ତମେ ଖାଲି ବୁଝୁନ।
ସାର୍, ସେଇଥିପାଇଁ ତ ଆପଣ ଭଗବାନ, ଆପଣ ଭଗବାନ।
ହଁ, ଆମ ସାର୍ ସବୁ କରିଦେବେ।
ରାବଣକୁ ବଧ କରିବା ପାଇଁ ଆପଣ ଯିବେ?
କାଇଁ ଯିବାନି, କାଇଁ ଯିବାନି?
ଯା ହଉ।
କାଇଁ ଯିବାନି? ମନ, ତମେ କୁହ, ତମେ କୁହ।
ଆମ ସାର୍ କେତେ ବଡ ବଡ ଲୋକଙ୍କୁ ମାରିଛନ୍ତି, ଇଏ ରାବଣ କୋଉ ଲୋକ କି?
ମାରିଦବା, ମାରିଦବା। ଯଦି ବାଣରେ ନ ମଲା, ବିଷ ଇଞ୍ଜେକ୍ସନ ଦେଇକି ମାରିଦବା।
ଓ ସାର୍, ସେୟା କରନ୍ତୁ ସାର୍। ତାହେଲେ ରାବଣ ମରିବାଟା ଥୋଇ ସାର୍।
ଚାଲ ଚାଲ।
ସାର୍,
ଚାଲ। ଇଏ ମନ, ତମେ ଗୋଟେ କାମ କର, ତମେ ଟିକେ ଓଟି ସମ୍ଭାଳ ତ, ମୁଁ ରାବଣକୁ ମାରିଦେବି।
ହେଲେ ସାର୍, ମୁଁ ନର୍ସ।
ଆରେ ନର୍ସ ଡାକ୍ତର ଫିଲିଙ୍ଗସ ଏକା ହେବା ଦରକାର, ତମେ ବୁଝୁନ।
ସାର୍, ସାର୍, ସାର୍।
ପୁଣି କଣ?
କିନ୍ତୁ ରାବଣ ଗୋଟେ ସର୍ତ୍ତ ରଖିଛି ସାର୍।
ରାବଣର ପୁଣି ସର୍ତ୍ତ?
ହଁ।
କଣ ସର୍ତ୍ତ ରଖିଛି?
ସାର୍, ସିଏ ଗୋଟେ ଚିଠି ଦେଇଛି, ମାନେ ନିମନ୍ତ୍ରଣ ପତ୍ର। ଆଉ ମତେ କହିଛି।
ମନ, ରାବଣ ପୁଣି ମୋ ପାଖକୁ ଦେଇଛି ନିମନ୍ତ୍ରଣ। ତମେ ଜାଣୁଥା, ତମେ ଖାଲି ଫିଲିଙ୍ଗସ ନିଅ। ହଁ।
ସାର୍, ଆଉ ରାବଣ କହିଛନ୍ତି ଯିଏ ରାମ ହେଇକି ମାରିବାକୁ ଆସିବେ ତାଙ୍କୁ ଏଇଟା ଦବା ପାଇଁ।
ଆଚ୍ଛା, ଏଇଟା?
ହଁ ଆଜ୍ଞା।
ମାନେ ତମେ ଦେଖ ମୋ ଲେବୁଲ କୋଉଠି, ରାବଣ ମତେ ଦେଇଛି ପୁଣି ନିମନ୍ତ୍ରଣ।
ଆଜ୍ଞା।
ମନ, ସେ ଓଟି ଭିତରେ ଗୋଟେ ପେସେଣ୍ଟ ପଡ଼ିଛି, ତାକୁ ଟିକେ ଅପରେସନ ନ କଲେ ସେ, ଆରେ ବାବୁ, ସେ ପେସେଣ୍ଟର କିଡନୀ କାଟି ଭୁଲ ଭାଲ ହେଲା ସବୁ।
ଯିବା।
ତମେ ଗୋଟେ କାମ କର, ତମେ ଧର ଧର ଧର, ତମେ ଗୋଟେ କାମ କର, ତମେ ଟିକେ କାମ ଚଳେଇ ଦିଅ, ମୁଁ ଟିକେ ନେ ସେ ପେସେଣ୍ଟ ଅପରେସନ
ମୁଁ ଠେଲି ଦିଏ।
ମୁଁ ସେ patient.
Sir, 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 sir.
ମାନେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ କାମ କରିବା କଥା, ସାର୍ଙ୍କ କଥା ଅନୁସାରେ ସେ ଯାହା ଯାହା କହିବେ ମୁଁ ସେଇଟା କରିବା କଥା। ହେଲେ ମୁଁ କ'ଣ ତାଙ୍କ ପାଇଁ ଯାଇକି କାମ କରିବି?
ଦିଦି, ଯିବା, ଆପଣ ଗଲେ ବି ହେଇଯିବ। ଯିବା।
ମୁଁ ଗଲେ ହେଇଯିବ?
ହଁ, କେମିତି ହବନି? ଆପଣ ଜାଣିପାରୁନାହାନ୍ତି, ମା ଦୁର୍ଗା ପରା ମହିଷାସୁରକୁ ବଦ୍ଧ କରିଥିଲେ। ଆପଣ ବି ସେମିତି ଯିବେ, ସେ ରାବଣକୁ ଏମିତି ବଦ୍ଧ କରିକି ଆସିବେ। ପଢି ଦିଅନ୍ତୁ, ଚାଲନ୍ତୁ।
ମୁଁ କ'ଣ? ନା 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 ନା, ଏ ଧର ଧର, ମୁଁ ଯାଇ, ମୁଁ ପାରିବିନି ଏସବୁ।
ଦିଦି, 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 ଇଏ କଣ? ମୁଁ ଦ୍ୱିତୀୟ ଈଶ୍ୱର ଭାବିକି ଡାକ୍ତର ସାର୍ଙ୍କ ପାଖକୁ ଆସିଥିଲି, ମୁଁ ସାର୍ ଏମିତି ପଳେଇଗଲେ। ଆଉ ଦିଦିଙ୍କୁ କହିଲେ ତମେ ଦୁର୍ଗା ହେଇକି ଚାଲ ମାରିବ, ସିଏ ବି ପଳେଇଗଲେ। କ'ଣ ଏମିତି ହେଲା ମୁଁ ବୁଝିପାରୁନି। ହଉ, ଦୁନିଆରେ କ'ଣ ରାମଙ୍କ ଅଭାବ? ଆଉ କୋଉଠି ରାମ ସନ୍ଧାନ କରିବା, ଯିବା, ରାମଙ୍କୁ ଖୋଜିବି।
ସେଇ ନିମନ୍ତ୍ରଣ ପତ୍ରରେ ଏମିତି କ'ଣ ଥିଲା ଯେ ଯାହାକୁ ପଢ଼ିବା ପରେ ଯାହାଙ୍କୁ ଆମେ ଦ୍ୱିତୀୟ ଈଶ୍ୱର ବୋଲି ଚିନ୍ତା କରୁ, ସିଏ ବି ରାବଣ ବଧ କରିବାର ନିମନ୍ତ୍ରଣ ସ୍ୱୀକାର କଲେନି? ତେବେ ଦର୍ଶକ ବନ୍ଧୁ, ଆମ ମଞ୍ଚରେ ରାମଙ୍କର ଖୋଜା ଏମିତି ଜାରି ରହିବ। ଆସନ୍ତୁ ତା ଭିତରେ ନେଇଯିବା Arundhati Jewellers presents the Great Odisha Political ସର୍କସରେ ଗୋଟିଏ ଛୋଟ ବିରତି। ବିରତି ପରେ ଆମେ ଶୀଘ୍ର ଫେରୁଛୁ। ରାମଙ୍କର ଖୋଜା ଏମିତି ଜାରି ରହିବ।
Great Odisha Political Circus, Great Odisha Political Circus.
ବୋଇଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ଓମ୍ ହରି ହରି ଓମ୍ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମତେ ଲାଗୁଛି ରାମଚନ୍ଦ୍ର ଏଇଠି ଅଛନ୍ତି। ପ୍ରଭୁ, ପ୍ରଭୁ, ପ୍ରଭୁ!
ବାବା, କାମ ଦେବ, କାମ ଦେବ, ବସ। ଇଏ କିଏ ସେ?
ହେ ବାବା ଆମର ଯୋଗୀରାଜ ଦିବ୍ୟ ପୁରୁଷ, ତାଙ୍କୁ ଏ ଚର୍ମ ହସ୍ତରେ ସ୍ପର୍ଶ କରି ବାବାକୁ ଅପବିତ୍ର କରନି।
ହରି ହରି ଓମ୍, ହରି ଓମ୍।
ଭୁଲ ହେଇଗଲା ପ୍ରଭୁ। ଆଚ୍ଛା, ମୁଁ ବାବାଙ୍କୁ ଛୁଇଁ ଦେଲେ ବାବା ମାରା ହେଇଯିବେ। କାହିଁ, ଆମର କ'ଣ ଅଣସୁତିଆ ହେଇଛି ନା କ'ଣ?
ତମେ ବୁଝିପାରୁନ ବନ୍ଧୁ। ତମେ କୋଉଠି ଝାଡ଼ା ପରିସ୍ରା କରିଥିବ, କୋଉଠି କୋଉଠି ଧୁଆ ପୋଛା କରିନଥିବ। ବାବା ଆମର ମନ୍ଥ ମନ୍ଦିର ମନ୍ଦିର ବାଡ଼ି କଥା ବୁଝୁଛନ୍ତି। ବାବାକୁ ଯଦି ତମେ ସ୍ପର୍ଶ କରିବ, ଏଟା କଣ ଠିକ ହବ? ବାବା ଅପବିତ୍ର ହେଇଯିବେ ବନ୍ଧୁ। ଯାହା କହିବ ଦୂରେଇ କୁହ, ଛୁଆଁ ଛୁଇଁ ନାହିଁ ବନ୍ଧୁ।
ଭୁଲ ହେଇଗଲା ବାବା।
ବାବା।
ବତ୍ସ।
ପ୍ରଭୁ।
ତୁମେ ମତେ ସ୍ପର୍ଶ କରିବା ପାଇଁ ଏତେ କାତର ହୁଅ ନାହିଁ ବତ୍ସ।
ପ୍ରଭୁ।
ଏଠିକି ଆସିବାର ଅଭିପ୍ରାୟ କୁହ ବତ୍ସ।
କହିବି, କହିବି ପ୍ରଭୁ।
ସେଇଠି କୁହ।
ବତ୍ସ, ତୁମର କିଛି ରୋଗ ବ୍ୟାଧି ହେଇଛି କି?
ନା, ନା।
ଆଉ କଣ ଶରୀର ପୀଡା ହେଉଛି କି?
ନା।
ଆଉ ଅଶରୀରୀ ଆତ୍ମା କି ପ୍ରେତାତ୍ମାର ପ୍ରଭାବ ରହୁଛି କି?
ନା, ନା।
ଆଉ କଣ ଜଲ୍ଦି ସରଳରେ କାମ ହେଇଯାଉଥିବା କାମଟି ବିଗିଡି ଯାଉଛି କି?
ନା, ନା, ନା।
ସବୁ ତ ନା ନା ନା। ବାବା ଆମର ରାମ ନାମ ଜପୁଥିଲା ବେଳେ ତମେ କାହିଁ ଆସି ସେଣ୍ଢଟା ପୁରେଇ ଦେଲ?
ବତ୍ସ କାମଦେବ, ଏ ଭକ୍ତମାନଙ୍କର, ଶ୍ରଦ୍ଧାଳୁ ମାନଙ୍କର ଅନେକ ଦୁଃଖ ଥାଏ, କଷ୍ଟ ଥାଏ, ପରିପ୍ରକାଶ କରିବାକୁ ତାଙ୍କୁ ସମୟ ଲାଗେ।
ବାବା। ବାବା। ବାବା।
ବତ୍ସ, ତମର ଯଦି ସେମିତି କିଛି ପ୍ରୋବ୍ଲେମ ନଥାଏ, ତାହେଲେ ଏଠିକି କଣ ପାଇଁ ଆସିଛ କୁହ ବତ୍ସ।
କଥା ହଉଛି, ଆମର ଯୋଉ ରାବଣ ପୋଡି ହେଇଥିଲା ଦଶହରା ପଡ଼ିଆରେ, ସେଠି ରାବଣ ଟୋଟାଲି ମରିନି, ରାବଣ ବଞ୍ଚିଛି।
ରାବଣ ମରିନି?
ହଁ, ଆଉ ରାବଣ ଯୋଉ ବଞ୍ଚିଛି, ସିଏ କହୁଛି ଯଦି ରାମଙ୍କ ଭଳି ଜଣେ କିଏ ବ୍ୟକ୍ତିତ୍ୱ ତାକୁ ମାରେ, ତାହେଲେ ସିଏ ବଦ୍ଧ ହବ, ନହେଲେ ମରିବନି। ଆଉ ବାବା, ଏଇ କଡ଼ ଦେଇକି ଯାଉଥିଲି ଜରି ଗୋଟେଇବାକୁ, ରାମ ନାମ କାନରେ ପଡ଼ିଲା।
ତମକୁ ରାମ
ମୁଁ ଭାବିଲି ଏଇ ବାବା ହିଁ ହଉଛନ୍ତି ସ୍ୱରୂପ ରାମଙ୍କର ଅବତାର ହେଇଥିବେ। ତେଣୁ ଆପଣ ମୋ ସହିତ ଯିବେ ଆଉ ରାବଣକୁ ସେଠି ବଦ୍ଧ କରିବେ।
ଏ ବତ୍ସ କାମଦେବ, ଏ ଦେଖୁଛ, ଦେଖୁଛ ବତ୍ସ, ଏ ବର୍ତ୍ତମାନ ରାବଣକୁ ମାରିବାର ମତେ ସୁଯୋଗ ମିଳିଛି।
ବାବା। ବାବା।
ଏ କାମଦେବ, ଏ ଇଏ ଆମେ ତ ସାଧୁ ସନ୍ନ୍ୟାସୀ ଲୋକ, ଆମେ ତ ସମାଜର ମଙ୍ଗଳ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଛେ। ଆମେ ନିଶ୍ଚିତ ଯିବା, ଆମେ ନିଶ୍ଚିତ ଯିବା, ରାବଣକୁ ବଧ କରିବା। ବତ୍ସ, ଚାଲ ଚାଲ ଚାଲ।
ବାବା, ବାବା, ରାବଣ ଗୋଟେ ସର୍ତ୍ତ ରଖିଛି।
ସର୍ତ୍ତ?
ହଁ।
ରାବଣ ପୁଣି ସର୍ତ୍ତ?
ହଁ।
କି ସର୍ତ୍ତ ବାବା?
ଯିଏ ତାକୁ ବଦ୍ଧ କରିବାକୁ ଯିବ, ଏଇ ନିମନ୍ତ୍ରଣ ପତ୍ରଟି ସେ ଦେଇଛି।
ଏ କାମଦେବ, ବତ୍ସ ଦେଖୁଛ, ବତ୍ସ ଦେଖୁଛ, ରାବଣ ମୋ ପାଖକୁ ନିମନ୍ତ୍ରଣ ପତ୍ର ପଠେଇଛନ୍ତି, ମୁଁ ତାଙ୍କୁ ବିନାଶ କରିବି। ହଁ।
ଯଦି ତୀରରେ ନ ପାରିବେ, ମନ୍ତ୍ର ପାଣି ଛିଞ୍ଚିକି ଖତମ କର। ଆସନ୍ତୁ ବାବା, ଆସନ୍ତୁ, ଆଉ ବିଳମ୍ବ କାହିଁ?
ଇଏ ରାବଣ ପୁଣି ମୃତ୍ୟୁ ଭେଦ ଲେଖିକି ଚିରୁକୁଟିରେ ପଠେଇଛନ୍ତି ବତ୍ସ। ଆ ଦେଖି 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 ଦେଖି, ସେ ଚିରୁକୁଟିଟା ଦେଲ, କଣ ସେଥିରେ ଲେଖା ହେଇଛି ବତ୍ସ? ହରି ଓମ ହରି ହରି ଓମ ହରି ଓମ ହରି ହରି ଓମ। ଏ କଣ ଲେଖିଲା? ଯିଏ ସିଏ ହିଁ ମତେ ମାରିପାରିବ। ଇଏ ବତ୍ସ, ବତ୍ସ, ଇଏ ଯୋଉ ଚିରୁକୁଟିର ମେସେଜ ଅନୁସାରେ ତମେ ହିଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି କାମଦେବ, ତମେ ହିଁ ଏକମାତ୍ର ରାବଣକୁ ନିଧନ କରିପାରିବ। ଯାଅ ବତ୍ସ, ବୀର ଦର୍ପରେ ଆଗେଇ ଯାଅ, ତମେ ଯାଇ ସେ ରାବଣକୁ ନିହତ କର। ମୋ ଆଶୀର୍ବାଦ ସବୁବେଳେ ତମ ପଛରେ ଅଛି ବତ୍ସ। ଆଗେଇ ଯାଅ ବତ୍ସ, ଯାଇ ତମେ ରାବଣକୁ ନିହତ କର।
ବାବା।
ଯାଅ ବତ୍ସ।
ବାବା।
ଧର, ଧର।
ସବୁ କଥାରେ ଆପଣ ଆଗୁଆ।
ଏ?
ଏକାନ୍ତ ମହିଳା ଭକ୍ତମାନଙ୍କ ପାଖକୁ ଗଲାବେଳେ ନିଶାଧ ରାତିରେ ଆଗୁଆ, ଗଞ୍ଜେଇ ଧରି ଚିଲମ ଧରି ଦଳିଆରେ ଆପଣ ବି ଆଗୁଆ। ଏ ଆପଣ ଯୋଉ ଦକ୍ଷିଣା ସବୁ ଆଦି ହଉଛି ତାକୁ ନବାରେ ବି ଆଗୁଆ। ସବୁଥିରେ ଯଦି ବାବା ଆପଣ ଆଗୁଆ, ଏ ରାବଣ ମାରୁଆରେ ଆପଣ କାହିଁ ପଛୁଆ, ମୁଁ କାହିଁ ଆଗୁଆ?
ବତ୍ସ, ଏ ଯାହାହେଲେ ତମେ ଯୁବକ ଲୋକ, ବୀର ଯୋଦ୍ଧା ପୁରୁଷ, ତମେ ହିଁ ରାବଣକୁ ମାରିବାକୁ ଯୋଗ୍ୟ ବତ୍ସ।
ବାବା।
ଇଏ ମୋର ମୁଁ ଗୁରୁ ହିସାବରେ ଆଦେଶ ଦଉଛି, ତମେ ମୋ ଆଦେଶ ଉଲ୍ଲଂଘନ କଲେ ମୁଁ ତମକୁ ଅଭିଶାପ ଦେବି ବତ୍ସ। ତମେ ଗୁରୁ ଆଦେଶକୁ ଅବମାନନା କରିପାରିବ ନାହିଁ ବତ୍ସ। ଯାଅ ଯାଅ, ମୁଁ ତମକୁ କଲ୍ୟାଣ କରୁଛି ବତ୍ସ। ତମେ ଯାଇ ରାବଣକୁ ନିହତ କର ବତ୍ସ, ଆଗେଇ ଯାଅ ବତ୍ସ।
ଥାଉ ଥାଉ ବାବା, ମୁଁ ଏତେ କଲ୍ୟାଣ କରନି ବାବା, ମୋ ଟେମ୍ପରେଚର ବଢିଯିବ ବାବା। କାହିଁ କଲ୍ୟାଣ ଏତେ କରୁଛନ୍ତି? ଆପଣ ନିଜେ ପଳଉନାହାନ୍ତି। ଆପଣ 70 ହେଲେ ମୁଁ 30। ଆପଣ ଯୋଉ ମହିଳା ଭକ୍ତଙ୍କୁ ରାତିରେ ଯାଆନ୍ତି, ଫେରିଲା ପରେ ମୁଁ କଣ ଟିକେ ଯାଏନି? ଆପଣ ଯୋଉ ପ୍ୟାକ୍ ଟିକେ ମାରନ୍ତି ବଳିଲେ, ମୁଁ କଣ ସେଥିରୁ ଟିକେ ପ୍ୟାକ୍ ମାରେନି? ଆପଣ ଯୋଉ ବସ୍ତ୍ର ପରିତ୍ୟାଗ କରି ମାର୍କେଟକୁ ଯାଇ ଫାଷ୍ଟଫୁଡ ଖାଇ ପେଟ ଶାନ୍ତି ହେଲା ପରେ ଯୋଉ ଟିକେ ମାଡ଼ କରନ୍ତି, ମୁଁ କଣ ସେଥିରୁ ଟିକେ କରେନି କି? ଆପଣ ଯାହା ମୁଁ ଟିକେ ଟିକେ ତାହା। ଆପଣ ଯଦି ରାବଣକୁ ମାରିବାକୁ ଯୋଗ୍ୟ ନୁହନ୍ତି, ମୁଁ କେମିତି ଯୋଗ୍ୟ ହେବି?
ବତ୍ସ, ନ କହି ନ କହି ସବୁ ଦେଲ କହି, ବାହାର ଲୋକଙ୍କ ଆଗରେ ଗୁରୁର ଭେଦଭାବ ସବୁ ଖୋଲିଦେଲ ବତ୍ସ। ଏଗୁଡ଼ାକ ଠିକ କଥା ନୁହଁ ବତ୍ସ।
ନାଇଁ।
ଏ ବତ୍ସ, ତମେ ଯାହା କରୁଛ କର, ରାବଣର ଚିରୁକୁଟି ଧରିକି ତମେ ଯାଅ ବତ୍ସ। ବର୍ତ୍ତମାନ ମୋର ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତମାନେ ଅପେକ୍ଷା କରିକି ବସିଛନ୍ତି, ମୁଁ ବର୍ତ୍ତମାନ ସେଠିକି ଯିବାକୁ ପଡ଼ିବ ବତ୍ସ।
ବାବା।
ମୁଁ ଚାଲିଲି ବତ୍ସ, ତମେ ଚିରୁକୁଟି ସମ୍ଭାଳ ବତ୍ସ।
ବାବା, ବାବା, ବାବା।
ନାଇଁ, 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 ହେଇପାରିବ ନାହିଁ।
ଏ ବାବା, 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 ମତେ ଅଖାଡୁଆ ଜାଗାରେ ପକେଇ ଯାଆନ୍ତୁ।
ଚିରୁକୁଟି ଧରିତା। ହରି ଓମ୍, ହରି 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 ଓମ୍, ହରି ଓମ୍,
ବାବା, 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 ବାବା।
ଏ ବାବା ଗୋଟା ଅସୁବିଧାରେ ପକେଇ ଦେଇଗଲେ, କଣ କରିବୁ କହିଲୁ? ଆଚ୍ଛା, ବାବା ଏମିତି କ'ଣ ଦେଖିଲେ କି ନିମନ୍ତ୍ରଣ ପତ୍ରରେ ଯାଇକି ପୁରା ମାନେ ବଡ଼ା ପତ୍ର ଗୁଡ଼ା ଥରିଲେ, ରାବଣକୁ ମାରିବାକୁ ଯିବାକୁ ଇଚ୍ଛା କଲେନି? ମୁଁ ଟିକେ ନିମନ୍ତ୍ରଣ ପତ୍ର ପଢ଼ିବି ନା ଆଉ, ମୁଁ କ'ଣ ଏତେ ମାନେ ନିବୁଦ୍ଧିଆ?
ଆପଣ ପଢ଼ନ୍ତୁ, ଆପଣ ପଢ଼ନ୍ତୁ, ଆପଣ ବି କାମ ଚଳେଇ ଦେଲେ ହବ। ଆପଣ ପଢ଼ିକି ଚାଲନ୍ତୁ ତ।
ବାବା, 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 ମୁଁ ପାରିବିନି, ମୁଁ ପାରିବିନି ଭାଇ, ଭାଇ, ମୁଁ ପାରିବିନି। ଏ ନାଇଁ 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 ନାଇଁ, ତମ ବାଟ ଯାଅ ଭାଇ, ମୁଁ ପାରିବିନି, ପାରିବିନି ଭାଇ। ଏ ଭାଇ, କେମିତି ପାରିବି କହୁନା, କେମିତି ପାରିବି କହୁନା? ଏ ଯୋଉ କିଳା ବାବା ସମ୍ଭାଳି ପାରିବନି, ମୁଁ କ'ଣ ତାଙ୍କ ଚେଲା ହେଇ କିଳା ସମ୍ଭାଳି ପାରିବି? ଏ ବାବା, ଏଠି ନୁହଁ, ଆମେ ଚାଲ ହିମାଳୟ ପଳେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ।
ଇଏ ମୁଁ କ'ଣ ଶୁଣିଲି? ଏ ଗେରୁଆ ବସ୍ତ୍ର ଭିତରେ ଲୁଚି ରହିଛି ଯୌନ ବ୍ୟଭିଚାରର ରୂପ। ଏ ଗେରୁଆ ବସ୍ତ୍ର ଭିତରେ ଲୁଚି ରହିଛି ସବୁ କିଛି କଳଙ୍କ। ତାହେଲେ ମୁଁ ଯାହାକୁ ଏ ସମାଜର ଦିଗ୍ଦର୍ଶକ ବା ଏ ସମାଜକୁ ଠିକ ବାଟରେ ନେବାକୁ ବୋଲି ଭାବିଥିଲି, ରାମଚନ୍ଦ୍ରଙ୍କର ରୂପ ଏମାନେ କ'ଣ ଏଇଆ? କ'ଣ କରିବି? ରାମଙ୍କୁ କୋଉଠି ଖୋଜିବି? କୋଉଠି ମିଳିବେ ରାମ? ନା, ମୁଁ ଥକିବିନି, ମୁଁ ଖୋଜିବି। ରାମଚନ୍ଦ୍ରଙ୍କୁ ନ ପାଇବା ଯାଏ ମୁଁ ନିଶ୍ଚୟ ଖୋଜିବି, ମୁଁ ଖୋଜିବି, ମୁଁ ଖୋଜିବି।
ରାବଣର ନିମନ୍ତ୍ରଣ ପତ୍ରରେ ଏମିତି କ'ଣ ଅଛି? ବାବା ତ ବରଡ଼ା ପତ୍ର ଭଳିଆ ଥରିଲେ, ଆଉ ଚେଲାକୁ କହିଲେ ତମେ ହିଁ ରାବଣଙ୍କୁ ନିହତ କରିପାରିବ। ଆଉ ଚେଲା ବି ପୁରା ଡରିକି ଥରହର, ସିଏ ବି ଛାଡ଼ିକି ପଳେଇଲେ। କ'ଣ ପ୍ରକୃତରେ ଆଜି ରାବଣ ବଧ ପାଇଁ ରାମଙ୍କର ସନ୍ଧାନ ମିଳିବନି? ରାବଣର ସେଇ ପତ୍ର ଭିତରେ ଏମିତି କ'ଣ ଅଛି ଯେ ତାକୁ ବଧ କରିବା ପାଇଁ କେହି ଆଜି ପାରୁନାହାନ୍ତି? ଜାଣିବା ଆଗକୁ ସେ ପତ୍ରରେ କ'ଣ ଲେଖା ହେଇଛି। ଆସନ୍ତୁ ଆମେ ବି ସନ୍ଧାନରେ ଯିବା।
ଆଉ ଏ ଗାନ୍ଧୀ ଛକଟା ଗୋଟା ଟିକେ ମାନିବାକୁ ପଡ଼ିବ। ମାନେ ଏ ଛକଟା ହେଲେ ଯେ ମୋର ଗୋଟେ ବିଶ୍ରାମ ଜାଗା। ଆଉ ଯେମିତି ଗାନ୍ଧୀ ଅଛନ୍ତି ଏଇଠି ଏକୁଟିଆ ଠିଆ ହେଇଛନ୍ତି, ମୋର ବି ସେମିତି କେହି ନାହାନ୍ତି। ଏ ବାବା, ଏ ବାବା, ଆଉ ଆମ ପାଇଁ ଯେ ଗାନ୍ଧୀ ଛକଟା ଫେରି ଆରାମଦାୟକ। ଏଇଠି ଟିକେ ଶୋଇ ସାଇ ପଡ଼ିବା। ଏ ବୁଝିଲେ ମହାତ୍ମା ଗାନ୍ଧୀଜୀ, ପ୍ରକୃତରେ ତମକୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଆଉ ଆମମାନଙ୍କ ମଦୁଆଙ୍କୁ ଆଉ କୋଉଠି ଜାଗା ଯୁଗ ତ ନାହିଁ। ତାପରେ ମୋର ତ ଘର ଦ୍ୱାର ନାହିଁ, ତମର ବି ଘର ଦ୍ୱାର ନାହିଁ। ତମେ ଏଠି ଠିଆ ହେଇଛ, ମୁଁ ବି ଏଇଠି ରହିଯିବି ଆଉ ଶୋଇବି। କ'ଣ ଅଛି ଏଇଠି ଶୋଇବା କଥା? ଆଉ ପ୍ରକୃତରେ ଗାନ୍ଧୀଜୀ ତମକୁ ମାନିବାକୁ ପଡ଼ିବ। ବାহ, ଚମତ୍କାର। ଅବଶ୍ୟ ନିଶା ବାରଣ କରିଥିଲ ତମେ, କିନ୍ତୁ ବର୍ତ୍ତମାନ ଆମକୁ ନିଶା ଯେମିତି ଘାରିଲାଣି, ପୁରା ନିଶା ନହେଲେ ଆମେ ବଞ୍ଚିବା ଭାରି କଷ୍ଟ। ହେଲେ ଆଜି ବି ହେଇଛି, କିନ୍ତୁ ଟିକେ କମିଗଲା, ତଥାପି ଚଳିବ, ଚଳିବ। ବାବୁ, ଏଇଠି ତମ ଗୋଡ଼ ତଳେ ମୁଣ୍ଡ ଦେଇ ଶୋଇପଡ଼ିବ। କି ଶାନ୍ତି।
ବାପୁ, ବାପୁ, କେତେ ଆଉ ଖୋଜିବି? ଗୋଟେ ରାମଚନ୍ଦ୍ରକୁ ଖୋଜି ଖୋଜି ମୁଁ ହାଲିଆ ହେଇଗଲିଣି। ଆପଣ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ହେଲେ ମୁଁ କୋଉଠି ଖୋଜି ଖୋଜି ରାମଙ୍କୁ ପାଉନି ବାପୁ। କୋଉଠି ପାଇବି? କୋଉଠି ରାମଙ୍କୁ ମୁଁ ପାଇବି?
କିଏ ରାମ ଖୋଜୁଛି? ଖୋଜୁଛୁ ରାମକୁ?
ହଁ, ମୁଁ ରାମଙ୍କୁ।
ଇରେ, ଆମର ପରା ଏଠି ରାମ ଭର୍ତ୍ତି। ଇଏ ଦିନରେ ରାମ ହେଇଯାଉଛନ୍ତି, ରାତି ହେଇଗଲେ ରାବଣ। ତୁ ଖୋଜୁଛୁ କାହାକୁ ବେ? ଏଇ ଶୁଣ ଶୁଣ, ତୁ ରାମକୁ ଯଦି ଖୋଜୁଛୁ ଅନେଇଲୁ, ଟିକେ କାଉଣ୍ଟରକୁ ପଳେଇବୁ, ରମ୍ ଟିକେ ମାରିଦେବୁ, ହେଲେ ରାମ ହେଇଯିବ ଦିନରେ, ରାତିରେ ହେଇଯିବ ରାବଣ।
କ'ଣ?
କଣ ରାମକୁ କହୁଛୁ?
କ'ଣ ତମେ ଇଆଡ଼ୁ ସିଆଡ଼ୁ କହୁଛ?
କଣ ଇଆଡ଼ୁ ସିଆଡ଼ୁ କହୁଛି କି? ଆମ ବର୍ତ୍ତମାନ ଦେଶ ଏମିତିଆ ଜାଗାରେ ପହଞ୍ଚିଗଲାଣି, ଦିନରେ ସମସ୍ତେ ରାମ, ରାତି ହେଇଗଲେ ସେଇମାନେ ରାବଣ ବଣି ଯାଉଛନ୍ତି।
ଏ ମଦୁଆର କଥାବାର୍ତ୍ତା ଠିକ ନାହିଁ।
କଣ?
ଆରେ, ମତେ ରାମଙ୍କୁ ଖୋଜିବାକୁ ପଡ଼ିବ। ତୁ ଜାଣିନୁ ସେଠି ରାବଣ ବଞ୍ଚିଛି? ରାମଙ୍କୁ ଖୋଜିକି ନେଲେ ରାବଣକୁ ବଧ ହବ। ତୁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ?
ଯା ଯା।
ବାପୁ, ବାପୁ, ଆପଣ ଟିକେ ମତେ କହିଦଉନାହାନ୍ତି ରାମ କୋଉଠି ମିଳିବେ? ମୁଁ ଯାଇକି ସିଧା ତାଙ୍କୁ ଡାକିକି ଆଣନ୍ତି, ରାବଣ ବଧ ହୁଅନ୍ତା।
ମୁଁ ଆଉ କେତେ ଖୋଜିବି ବାପୁ କହିଲେ? ମୁଁ ଆଉ ଚାଲି ପାରୁନି ବାପୁ।
ମୁଁ ଦେଖିଥିଲି ରାମ ରାଜ୍ୟର ସପନ, ହେଲେ ନିଜେ ରାବଣ ତ କହିଛି, ତୁମେ ଆଉ ବିଳମ୍ବ ନ କରି ଯାଅ କରିବ ରାମଙ୍କ ସନ୍ଧାନ, ଯାଅ କରିବ ରାମଙ୍କ ସନ୍ଧାନ।
ବାପୁ, ମୁଁ ସତରେ କ'ଣ ରାମକୁ ପାଇବିନି? ମୁଁ ଭାବିଥିଲି ଆପଣଙ୍କ ପାଖକୁ ଆସିଲେ ଆପଣ ମୋତେ କହିଦେବେ, ମୁଁ ରାମକୁ ଡାକି ନେବି, ରାବଣ ବଧ ହବ। ଆପଣ ବି ସେଇ କଥା କହୁଛନ୍ତି ଖୋଜ। ମୁଁ ଆଉ କେତେ ଖୋଜିବି ବାପୁ? କୋଉଠି ଖୋଜିବି? ନା, ମୁଁ ଯାଉଛି, ମୁଁ ରାମଙ୍କୁ ଖୋଜିବି ଆଉ ରାବଣକୁ ବଧ କରିବି। ଯାଉଛି ବାପୁ, ଯାଉଛି, ଯାଉଛି।
ଗଲାବେଳେ ଟିକେ ରମ୍ ପିଇଯିବୁ। ଏ ବାବୁ, ତମେ ସବୁ ଦେଖୁଛ, ରାମ କୋଉଠି ଅଛି ସବୁ ଦେଖିଛ, ତମେ ପୁରା ବେଲାଳ ସନ। ଯା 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 ଯା, ଖୋଜ ଖୋଜ। ଏଇଠି ଶୋଇପଡ଼େ।
ଦର୍ଶକ ବନ୍ଧୁ, ଏଇ ଜରି ଗୋଟାଳିକୁ ଦେଖିକି ମତେ ବି ବହୁତ ଦୁଃଖ ଲାଗିଲାଣି। କ'ଣ ଏମିତି ସେ ନିମନ୍ତ୍ରଣ ପତ୍ରରେ ଅଛି, ସେଇଟା ତ ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି। ଆଉ ଇଏ ବି ଏଇଠୁ ସେଇଠି ଯାଇକି ରାମଙ୍କୁ ଖୋଜୁଛି। ବାପୁଙ୍କ ସାଙ୍ଗରେ ବି କଥା ହେଲା, ବାପୁ ବି କିଛି ଉତ୍ତର ଦେଲେ, କାହିଁ ସେଥିରୁ ତ କିଛି ସନ୍ଧାନ କି କ୍ଲୁ ମିଳିଲା ଭଳିଆ ଲାଗିଲାନି। ସିଏ ତା ନିଜ ରାସ୍ତାରେ ବାହାରି ପଡ଼ିଛି। ଆଉ ମଦୁଆ ତ ଯୋଉ ଠିକଣା କହିଲା, ସେଇ କଥା କହିବା ହିଁ ଭଲ ନୁହଁ। ତେଣୁ ଆମେ ମଦୁଆକୁ ଛାଡ଼ିଦେବା, ବାପୁଙ୍କ କଥାକୁ ଧରିବା। ଆଉ ଜରି ଗୋଟାଳିକୁ ଠାକୁର ଟିକେ ଶକ୍ତି ଦିଅନ୍ତୁ, ମା ଦୁର୍ଗା ହିଁ ଟିକେ ଶକ୍ତି ଦିଅନ୍ତୁ, ସେ ରାମଙ୍କର ସନ୍ଧାନ ପାଉ। ତା ଭିତରେ ଆସନ୍ତୁ ଆମେ ନେଇଯିବା Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ଛୋଟ ବିରତି। ବିରତି ପରେ ବି ରାମଙ୍କର ସନ୍ଧାନ ଏମିତି ଜାରି ରହିବ।
Great Odisha Political Circus, Great Odisha Political Circus.
ବୁଝିଲ ମହାନ୍ତି, ତମେ କୋଉ କାମକୁ ନୁହଁ। ତମକୁ ବାରମ୍ବାର କହୁଛି, ତମେ ଟିକେ ସେମାନଙ୍କ ଉପରେ ନଜର ରଖ। ଆରେ ଜାଣୁଛ ତମେ ଘଟଣା କୋଉ ଭଳିଆ ଘଟୁଛି, ପୋଲିସ ମାନେ କେମିତି ଅପଦସ୍ଥ ହଉଛନ୍ତି? ଚନ୍ଦକା ଥାନାରେ ସେଦିନ ସେ କେସ୍ ଘଟିଲା, ଏ ଭରତପୁର ଥାନା ବାଲା ନାମ ଫୁଲ ନେଲେ।
ଆପଣ ତ ସେ ପ୍ରଧାନ ବାବୁ କହିଲେ ସବୁ ମାଲ ତକ ରଖିବ, ସେ ଆଜ୍ଞା ମତେ ଦେଲେ।
କଣ ପ୍ରଧାନ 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 କହୁଛ ମହାନ୍ତି ବାବୁ?
ଆଉ କଣ ଆପଣ କହୁଛନ୍ତି ସାର୍?
ତମକୁ ମୁଁ ଦାୟିତ୍ୱ ଦେଇଛି, ତମେ ବୁଝିବ ନା? ପ୍ରଧାନ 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 ତମକୁ କହିଲେ ଟୋଟାଲ ତମ ପାଖରେ ରଖିବ।
କେମିତି ସାର୍ ରଖିବି? ଆପଣ ତ ସେ ପ୍ରଧାନକୁ କହିଲେ, ପ୍ରଧାନ ଯାଇକି ଆଗୁଆ ମାଲଟାକୁ ଧରିକି ପଳେଇ ଆସୁଛି।
ପ୍ରଧାନ ପଳେଇ ଆସୁଛି ଧରିକି, କିଛି ତ ବୁଝିବନି, ଖାଲି ପ୍ରଧାନ ପ୍ରଧାନ। ତମେ ଗୋଟେ କାମ କର, ଶୁଣ, ସେ ଟ୍ରାଫିକ ଡ୍ୟୁଟିରେ ସେ ଦାସକୁ ପଠା ଆଉ ସେ ହୋତାକୁ କହ ସିଆଡ଼େ ଯିବ ଟିକେ, ହେଲା?
ଆଜ୍ଞା, ହଁ ଆଜ୍ଞା।
ସିସିଟିଭି ଗୁଡା କ୍ୟାମେରା ଯୋଉଠି ତମର ଖରାପ ଅଛି ଆମର, ତାକୁ କହ ସେ ରାଇଟରକୁ, ସେ ସବୁ ଦେଖିବ, ତାକୁ ଗୋଟେ ଦରଜ କରିକି ତାକୁ ଗୋଟେ ଲିଷ୍ଟ କରୁ, ଲିଷ୍ଟ କରିକି ଆମେ ପଠେଇବା ଅଫିସ।
ଆଜ୍ଞା ଆଜ୍ଞା।
ଏସପି ବାରମ୍ବାର ଆସିକି ତାଗିଦ କରିକି ଯାଇଛନ୍ତି, କିଛି ବୁଝିବାର ନାହିଁ, ଖାଲି ହଁ ଖାଲି ଆଜ୍ଞା ଆଜ୍ଞା କହୁଛ। ପଠା ତାକୁ।
ସାର୍ ନମସ୍କାର।
ନମସ୍କାର। କିଏ ତମେ?
ସାର୍ ନମସ୍କାର।
କଣ ହେଲା? କୁଆଡ଼େ ଆସିଛ?
ସାର୍।
କଣ କାମ ଥିଲା କି?
ସାର୍, ମୁଁ ଜରି ଗୋଟାଳି ରମେଶ ସାର୍।
ଜରି ଗୋଟାଳି?
ହଁ ସାର୍।
ଜରି ଗୋଟାଳି ଇଆଡ଼େ କୁଆଡ଼େ?
ସାର୍।
କଣ ହେଇଛି ତମର ଅସୁବିଧା କଣ?
ନା ସାର୍, ଆପଣଙ୍କ ପାଖରେ ଟିକେ କାମ ଥିଲା ସାର୍।
କୁଆଡ଼େ ଆସିଛୁ?
ଆପଣଙ୍କ ପାଖରେ କାମ ଥିଲା, ଥାନା ଆସିଥିଲି।
କାମ ଥିଲା?
ଆଜ୍ଞା।
କିରେ, ପୋଲିସ ପାଖରେ ତୋର କାମ ଥିଲା?
ଆଜ୍ଞା।
ପୋଲିସ ପାଖରେ ତୋର କଣ କାମ କିରେ? ମତେ ଲାଗୁଛି ତୁ ଗୋଟେ କାହା ଘରୁ ଚୋରି କରିଛୁ, ନହେଲେ ନିଜେ କାହା ଘରେ ଗୋଟେ କଳା କନା ବୁଲେଇ ଦେ।
ନା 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 ନା।
ସାର୍, ତାକୁ ଟିକେ ବୁଝନ୍ତୁ।
ଟିକେ ଲୋକଟା କଣ ପାଇଁ ଆସିଛି ଏଇଟା ସବୁ?
ବୁଝନ୍ତୁ
ସାର୍।
କଣ କାମ ଥିଲା?
ସାର୍, କହୁ ସାର୍।
କଣ କାମ ଥିଲା ତମର?
ସାର୍, ମୁଁ ଆପଣଙ୍କ ପାଖକୁ ଆସିଥିଲି ସାର୍। ଆମର ଯୋଉ ଦଶହରା ପଡ଼ିଆ ହେଇଥିଲା ସାର୍, ସେଠି ରାବଣ ପୋଡ଼ି ହେଇଥିଲା ସାର୍। ସେ ରାବଣ ପୋଡ଼ି ଦିନ ରାବଣ ମରିନି ସାର୍।
ନେତା ତ ସେ ହଉଛନ୍ତି ରାମଚନ୍ଦ୍ର ପ୍ରଧାନ ତାଙ୍କ ହାତରେ ତ ରାବଣ ମରିଯିବା କଥା।
ସାର୍। ନା ସାର୍, ମରିନି, ମରିନି ସାର୍। ଆଉ ରାବଣ ଯୋଉ କହୁଛି ଯେ ମୁଁ ରାମଙ୍କ ଚରିତ୍ର ଭଳି କିଏ ଜଣେ ମାରିଲେ ମରିବି, ସାର୍ ଆପଣ ତ ହେଲେ ସାକ୍ଷାତ ରାମଙ୍କ ଭଳି ଚରିତ୍ର ସାର୍। ଆପଣ ଏରିଆର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଆଉ ଅପରାଧୀକି ଦେଖିଲେ ତାକୁ ମାରିକିରି ସାଇଜ ବି କରୁଛନ୍ତି, ଦରକାର ପଡ଼ିଲେ କାହାକୁ ଏନକାଉଣ୍ଟର ବି କରୁଛନ୍ତି ସାର୍ ଆପଣ। ତେଣୁ ଆପଣ ଯଦି ରାବଣଙ୍କୁ ମାରିବେ, ସିଏ ମରିଯିବ ସାର୍।
ହେଲା ହେଲା,
ତୁ ଠିକ ଜାଗାରେ ପହଞ୍ଚ। ଆମ ସାର୍ ପୁରା ରାବଣକୁ ପୁରା ଛିନଛତ୍ର କରିଦେବେ କେତେ କେତେ ରାବଣକୁ ସେ ଏନକାଉଣ୍ଟର କରିକି ମାରିଛନ୍ତି ସାର୍।
ସାର୍।
ସାର୍, ଆପଣ ରାଜି ହେଇଯାନ୍ତୁ ସାର୍।
ସାର୍, ମୁଁ ବୁଲି ବୁଲି ଥକି ଗଲିଣି ସାର୍।
ସାର୍, ଆପଣ ରାଜି ହେଇଯାନ୍ତୁ ସାର୍।
ବୁଝା ବୁଝା।
କାହିଁକି କହିଲେ ସାର୍, ସଦାବେଳେ ନେତାମାନେ ଆସନ୍ତି, ରାବଣକୁ ପୋଡ଼ନ୍ତି। ଆମେ ସାର୍ ଲୋକକୁ ଜଗି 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 ଠେଲା ପେଲା ହେଇକରି ଆମ ଝାଳନାଳ ହେଇଯାଉଛି ସାର୍। ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା ସାର୍, ମୋ ସାର୍ ଟିକେ ଯାଇକି ନେତାମାନେ ଯେମିତି ରାବଣ ପୋଡ଼ୁଛନ୍ତି, ମୁଁ ସାର୍ ଟିକେ ଯାଇକି ରାବଣ ପୋଡ଼ନ୍ତି। ସାର୍, ସୁଯୋଗ ମିଳିଛି ମାନେ ଆଉ ହାତ ଛଡ଼ା କରନ୍ତୁନି ସାର୍।
ଆରେ, ରାବଣକୁ ଆମେ କ'ଣ ପୋଡ଼ିବା? ତ୍ରେତୟା ଯୁଗରେ ସେ ରାବଣକୁ ରାମଚନ୍ଦ୍ର ମାରିଥିଲେ। ବର୍ତ୍ତମାନ ଆମର ଏ କଳି ଯୁଗ ଚାଲିଛି, ଦୁର୍ଗାଙ୍କ ପୂଜା ମଣ୍ଡପ ହଉଛି, ନେତାମାନେ ଆସୁଛନ୍ତି, ସେ ରାବଣକୁ ମାରୁଛନ୍ତି, ଯୋଉ କାର୍ଟୁନରେ ତିଆରି ହଉଛି ସବୁ। ଆରେ ତାପରେ ନେତା ମାରିକି ଯାଇଛନ୍ତି, ସେ ମରିନି, ପୁଣି ଆମେ ଯାଇକି ମାରିବା?
ସାର୍, ଆପଣ ତ ବୁଝିବେନି ଆଉ।
କୋଉଟା ବୁଝିବି?
ସାର୍, ତ୍ରେତୟା ଯୁଗରେ ସିଏ ରାବଣ ଥିଲା, ଏବେ ଯୋଉ ରାବଣ ପୋଡି ହଉଛି ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଛି ବୋଲି ସେ ଆସିକି ଆମକୁ କହୁଛି। ତେଣୁ ଆପଣ ସାର୍ ଯିବେ, ପୁରା ନାଚିଦେବେ, ରାବଣ ପୁରା ଶୋଇବ।
ସାର୍, ଆପଣ ପୁରା ଇନଭେଷ୍ଟିଗେସନ କରିଛନ୍ତି ଲାଗୁଛି ସାର୍, ଆପଣ କହୁଛନ୍ତି ସବୁ।
ୟା କଥାରେ ଆମେ ଯିବା? ସେ ପୂଜା କମିଟି ବାଲା କିଏ ଆସିଥାନ୍ତା, ଡାକିଥାନ୍ତା, ଯାଇଥାନ୍ତେ। ୟା କଥାରେ ଯିବା? ୟାର କିଛି କଣ କେମିତି?
ସାର୍, ମୁଁ ସତ କହୁଛି ସାର୍, ମୁଁ ଛାତି ଛୁଉଁଛି ସାର୍।
ପୂଜା କମିଟି ପଠେଇଛି ନା ତୋ ମନ ଇଚ୍ଛା ପଳେଇ
ନାଇଁ ସାର୍, ମୁଁ ଛାତି ଛୁଇଁ କହୁଛି। ମୁଁ ଯାଇଥିଲି ଆଜ୍ଞା, ମୁଁ ଜରି ଗୋଟେଇବା ଲୋକ, ସେଠିକି ଜରି ଗୋଟେଇବାକୁ ଯାଇଥିଲି। ମୁଁ ଜରି ଗୋଟ ଗୋଟ ଦେଖିଲା ବେଳକୁ ରାବଣ ପଡ଼ିଛି। ଆଉ ସିଏ ମତେ କହିଲା ଯେ ମତେ ଯଦି କିଏ ରାମଙ୍କ ଭଳି ଲୋକ ମାରନ୍ତି ତାହେଲେ ମୁଁ ମରିବି। ସାର୍, ମୁଁ ବହୁତ ଖୋଜି ଖୋଜି ସାର୍ ନୟାନ୍ତ ହେଇଗଲି।
କିଛି ପ୍ରମାଣ ଅଛି ତମ ପାଖରେ? ବିନା ପ୍ରମାଣରେ ଆମେ କିଛି କରିବୁନି।
ସାର୍, ଆପଣ
କିଛି ପ୍ରମାଣ ଅଛି ରାବଣକୁ ପୋଡ଼ି ଯିବାକୁ? କିଛି ପ୍ରମାଣ ଅଛି ତମ
ଅଛି ସାର୍। ସାର୍, ରାବଣ ଆପଣଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି।
କହିଲା ରାବଣ ମହାନ୍ତି, ରାବଣ ଇନଭାଇଟେସନ ପଠେଇଛି, ଥାନା ଅଧିକାରୀ ରାବଣକୁ ମାରିବେ। ଆରେ ଦରକାର ପଡ଼ିଲେ ରାବଣ ନ ପଡ଼ିଲେ ମୁଁ ଡାଇ ଦି ଚାରିଟା ପୁରା ଗୁଳି।
ସାର୍, ସେଇଆ ସାର୍, ସେଇଆ। ହଁ ସାର୍, ଆପଣ ଏଇଟା ପଢନ୍ତୁ, ତାପରେ ମାରିବାକୁ ଯିବେ। ରାବଣ ଏ କଥା କହିଛନ୍ତି, ମୁଁ ନୁହଁ ସାର୍।
ପଢନ୍ତୁ ସାର୍, ପଢନ୍ତୁ।
ଯାହା ହଉ, ପୋଲିସ ସାର୍ଙ୍କ ହାତରେ ରାବଣ ମରିବ, ଯାହା ହଉ ବଢିଆ ହବ।
ମହାନ୍ତି, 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 ଧର।
କଣ
ଟିକେ ଅର୍ଜେଣ୍ଟ।
କଣ ସାର୍, କଣ ସାର୍ ହେଲା?
ଫୋନ ବାଜିଲା, ଫୋନ ବାଜିଲା।
ଫୋନ ବାଜିଲା।
ର, ର, ର।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ହ୍ୟାଲୋ, ହଁ, ମୁଁ ଇନଚାର୍ଜ କହୁଥିଲି ଥାନାରୁ। ହଁ
sir,
sir, sir, sir, sir, ଯାଉଛି ସାର୍, ତମେ ସେ କଥା ବୁଝ, ମୁଁ ଆସୁଛି।
ମୁଁ ସାର୍ କଣ ବୁଝିବି?
ସାର୍, ମୁଁ ଆସୁଛି। ମହାନ୍ତି।
ସାର୍।
ତମକୁ ଲାଗିଲା?
ସାର୍।
ତମକୁ ଲାଗିଲା?
ମୁଁ ସାର୍ କଣ?
ତମକୁ ଲାଗିଲା? ମୁଁ ଆସୁଛି।
ସାର୍।
ସାର୍, ଆସୁଛି।
Sir, sir, sir.
ରେ ସାର୍ ତ କହୁଥିଲେ ତାଙ୍କ ମୋବାଇଲରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜର ଖୋଜୁଥିଲେ ଚାର୍ଜ କରିବେ ବୋଲି। କଲ୍ଟା କେମିତି ଆସିଲା? ହଁ, ହେଲା ହେଲା ହେଲା। ସାର୍ ଯୋଉ କାମକୁ ନ ପାରନ୍ତି, ଏ ମହାନ୍ତି ସେଇଠି ଯାଇକି ଆଗ ସେ କାମ କରେ।
ସାର୍, ଆପଣ ଭଗବାନ ସାର୍। ସାର୍, ଆପଣ ବି ତ ଖାକି ପୋଷାକ, ଆପଣ ଗଲେ ବି ହବ, ରାବଣ ମରିବ।
ଯିବା ଆଉ କଣ। ହେଲେ ଗୋଟେ କଣ୍ଡିସନ, ମୁଁ ତ ରାବଣକୁ ମାରିବି, କିନ୍ତୁ ମୁଁ ମାରିଲା ବେଳେ ମୋ ଫଟୋଟା ଖେଚି ଦେଇଥିବ, ମୁଁ ସେଇଟାକୁ ଟିକେ ଫେସବୁକରେ ଛାଡ଼ିଦେବି।
ସାର୍, କିନ୍ତୁ ସାର୍, ଇଏ ରାବଣର କଣ୍ଡିସନ ଏଇଟା ପଢିକି ଟିକେ ଯିବାକୁ ଆପଣଙ୍କୁ, ଆପଣ ପଢି ଦିଅନ୍ତୁ, ଯିବା।
ହଁ, ଯିଏ ରାବଣକୁ ମାରିବ ସିଏ ନିମନ୍ତ୍ରଣ ପତ୍ରଟା ପଢିବନି?
ଆଜ୍ଞା।
ବଢିଆ, ମାନେ ଖୁସିରେ ରାବଣ ଯେତେବେଳେ ମୋ ପାଖକୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି, ମୁଁ ଟିକେ ପଢିବି ନା ଆଉ।
ଆଜ୍ଞା।
ପଢିବି, ପଢିବି।
ଯା ହଉ।
Sir, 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 ଆପଣ ମୁଦଲାଠୁ 70% ନେଲେ ବି ମୁଁ 30% ନେଇଛି। କେତେ କେତେ ନିର୍ଦ୍ଦୋଷୀକି ଏଇଠି ଆଣିକି ତାକୁ ଦୋଷୀ ସାବ୍ୟସ୍ତ କରିକି ଛେଚିଛି ସାର୍। ଆପଣ ସାର୍ ମହାପାପୀ ହେଲେ, ମୁଁ ହଉଛି ପାପୀ ସାର୍। ସାର୍ ରହନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ପଳେଇବି ସାର୍। ଏ, ମୋର କାମ ଅଛି, ମୁଁ କାମ ଅଛି, ମୁଁ ରହିପାରିବି।
ସାର୍, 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 ମୋ କଥା ଶୁଣନ୍ତୁ ଟିକେ ସାର୍। ଇଏ କ'ଣ, ଦି ଜଣ ଯାକ ଝାଡ଼ି ଝୁଡ଼ି ହେଇ ପଳେଇଲେ। ମୋ ଅଖାରେ ଯେତିକି ଅଳିଆ ନାହିଁ, ଏ ଥାନା ଭିତରେ ତାଠୁ ଅଧିକା ଅଳିଆ। ତାହେଲେ ମୋତେ କ'ଣ ରାମଚନ୍ଦ୍ର ମିଳିବେନି? କେତେ ଆଉ ଖୋଜିବି, କେତେ ଆଉ ମୁଁ କାହା ପାଖକୁ ଯିବି? ନା, ମୁଁ ଆଉ ଏ ସହରରେ ଖୋଜିବିନି, ଗାଁକୁ ଯିବି। ଗାଁରେ ରାମଚନ୍ଦ୍ର ନିଶ୍ଚୟ ମିଳିବେ। ଗାଁରୁ ରାମଙ୍କୁ ଖୋଜିକି ଆଣିବି ଆଉ ରାବଣକୁ ବଦ୍ଧ କରିବି। ହଁ, ଗାଁକୁ ଯିବି, ଗାଁକୁ ଯିବି।
Great Odisha Political Circus, Great Odisha Political Circus.
ପ୍ରଥମେ ଆସିଲେ ଦ୍ୱିତୀୟ ଈଶ୍ୱର ଡାକ୍ତର, ତାପରେ ବାବା ଆଉ ତାଙ୍କ ଚେଲା, ତାପରେ ବାପୁ, ତାଙ୍କ ପରେ ପୋଲିସ ବାବୁ। ଏଇ ସମସ୍ତଙ୍କ ଭିତରେ ବି ଆମକୁ ରାମ ମିଳିଲେନି। ଜରି ଗୋଟାଳି ଶେଷରେ ସହରରୁ ଆଶା ଛାଡ଼ି ସାରିଲେଣି ଆଉ ଗାଁକୁ ଯାଇଛନ୍ତି ରାମଙ୍କୁ ଖୋଜିବା ପାଇଁ। ସେଇଠି ରାମ ମିଳିବେ? ଆସନ୍ତୁ ଖୋଜିବା। ଆମେ ମିଶିକି ଜରି ଗୋଟାଳିଙ୍କର ପ୍ରୟାସକୁ ସଫଳ କରିବା। ରାମଙ୍କୁ ନିଶ୍ଚୟ ପାଇବା। ରାବଣ ଆଜି ନିଶ୍ଚୟ ବଦ୍ଧ ହେବ।
ଆରେ ହେ ରାମ, ହେ ତତେ ଭାଇ ବୋଲି ଡାକିବାକୁ ମତେ ଖରାପ ଲାଗୁଛି। ତୋ ତାଳୁ ଫଟେଇ ଦେବି। କୁଆଡେ ଗଲି ବେ? ବାହାରିଆ।
ଆବେ କିଏ ବେ?
ତୋ ତାଳୁ ଫଟେଇ ଦେବି।
ଫଟେଇବୁ? ମୋ ଦିହରେ ଟିପ ଲଗେଇକି ଦେଖିଲୁ।
ଆରେ ତୁ ମତେ ଚିହ୍ନିନୁ ଭଲ କିରି। ତତେ ଯେତିକି କହୁଛି ତୁ ସେତିକି ଶୁଣୁ। ତୋ ମୁଣ୍ଡ ଫଟେଇ ଦେବି, ମୋର ଆଗ ଜାଣିବୁ ତୁ ମତେ।
ଫଟେଇବୁ ତୁ ମୋ ମୁଣ୍ଡ ପରେ? ଆରେ ତୁ ଯୋଉ ମାର କ୍ଷୀର ପିଇଛୁ, ମୁଁ ସେଇ ମାର କ୍ଷୀର ପିଇଛୁ। ଫଟେଇଲୁ? ମୋ ଦିହରେ ହାତ ଦେଇକି ଦେଖ, ଯଦି ତୋ ଗର୍ଦନକୁ ମୋଡ଼ି ନଥିବି ତୁ ମତେ ଚିହ୍ନିବୁ। କଣ ଭାବିଛୁ ବେ?
ତୁ ଯୋଉ ଦାସିଆ ରାଉତ ପୁଅ ରାମଚନ୍ଦ୍ର, ମୁଁ ସେଇ ଦାସିଆ ରାଉତ ପୁଅ ଲକ୍ଷ୍ମଣ ରାଉତ। ତୁ ମତେ ଚିହ୍ନିନୁ। ଆରେ ତୁ ଯା, ପାଞ୍ଚ ଜଣ ଭଦ୍ର ଲୋକଙ୍କୁ ପଚାରିବୁ, ସମସ୍ତେ କହିବେ ସାନର ଆଗ ପଟ। ତୁ ଜବରଦସ୍ତି ନେଇଗଲୁ, ତତେ ମୁଁ କିଛି କହିଛି?
ଆରେ ସେଇଟା ମୋର ହକ ଥିଲା, ମୁଁ ଜ୍ୟେଷ୍ଠ ଅଂଶ ପାଇବା କଥା। ଆଗ ପଟ ପାଇଁ ପାଞ୍ଚ ଜଣଙ୍କୁ ଯା ପଚାରେ।
ସ୍କୁଲ ପାଖ ପୋଖରୀ ତୋର, ତୁ ନେଇଗଲୁ। ତତେ ସେତେବେଳେ ମୁଁ କିଛି କହିନି, କହିଛି?
ଆରେ ତୁ ସେଇଟା କହିଲୁ, ତୁ ହଉଛି ବୋଉକୁ ଯୋଉ ସୁନା ସୁତରା କରିକି ସେ ବାରିପଟ ବିଲୁଟାକୁ ଟିପ ନେଇକି ନେଇଯାଇଛୁ, ସେଥିରେ ମୁଁ କଣ କହିଛି?
ତୋ ମୁଣ୍ଡ ଫଟେଇ ଦେବି, ତୁ ମତେ ଭଲ କିଛି
ଟିପ ଦେଇକି ଦେଖେ ତ, ଏମିତି ଥାନାରେ ଏଫଆର ଦେଇକି ପୁରାଇ ଦେବି, ଘାଣ୍ଟୁଥବୁ ଘାଣ୍ଟୁଥବୁ, ଘୋଡ଼ା ଗେଲୁଥବୁ।
ନା ପାଇଛି ରାମଚନ୍ଦ୍ର, ରାମଚନ୍ଦ୍ର।
ବୁଝିଲୁ?
ଆରେ କୁଆଡେ ଗଲେ ରାମଚନ୍ଦ୍ର? 14 ବର୍ଷ ବନବାସ ଯାଇଥିଲେ, ରାଜ ସିଂହାସନ ତ୍ୟାଗ କରିଥିଲେ, ପୁରା ରାଜ୍ୟ ତ୍ୟାଗ କରିଥିଲେ। ତୁ ହେଲୁ କୋଉଠି ଆମର ଭାଇ ରାମଚନ୍ଦ୍ର? 16 ଗୁଣ୍ଠୁ ଜମି ପରା ତୁ ଜବରଦସ୍ତି ନେଇଗଲୁ, ନା ପାଇଛି ରାମଚନ୍ଦ୍ର।
ତୁ ପରା ଲକ୍ଷ୍ମଣ। ଆରେ ଲକ୍ଷ୍ମଣ ହଉଛି ତ୍ରେତୟା ଯୁଗରେ ଭାଇର ପାଦ ସେବା କରୁଥିଲେ, 14 ବର୍ଷ ଭାଇ ପାଇଁ ହଉଛି ରାତି ଅନିଦ୍ରା। ଆରେ ତୁ ଭାଇ ରାତି ଅଧରେ ଯାଇକି ମୋ ଜାଳ ପୋଖରୀରେ ବିଷ ପକେଇ ଦଉଛୁ, ତୁ ଲକ୍ଷ୍ମଣ?
ମୁଁ ବିଷ ପକେଇଛି, ବିଷ ପକେଇଛି। ଆଉ ତୁ ଯୋଉଟା କରୁଛୁ ଲୋକ କହିବେ।
ଆରେ ଲୋକ କଣ କହିବେ? ଲୋକ ପରା ତୋତେ କହୁଛନ୍ତି। ଆରେ ମୋ ସ୍ତ୍ରୀ ହଉଛି ଗୋଷ୍ଠୀ ଟଙ୍କା ନେଇକି ଲୁଚେଇକି ରଖିଥିଲା ଆମେରିକା, ତୁ ଯାଇକି ତାକୁ କହିଲୁ, ସେ ତାକୁ ଭିଡ଼ିକି ଆଇଲା। ତୁ କଣ ଭାଇ?
ଆବାସ ଯୋଜନା, ଆବାସ ଯୋଜନାରେ ମୋ ନାଁ ଆଇଥିଲା, ୱାର୍ଡ ମେମ୍ବରକୁ କହିକି ତୁ କାଟିଛୁ। ତୁ କଣ କଥାବାର୍ତ୍ତା କରୁଛୁ ବେ?
ତୁ ପରା ମୋ ରାସନ କାର୍ଡ କାଟିଛୁ, ତୁ ଭାଇ ଦେଖୁଛୁ ଲକ୍ଷ୍ମଣ ଭାଇ, ଭାଇ ମରିଛି, ତୁ ଗର୍ଦ୍ଦନ ଫଟେଇ ଦେବି।
ଫଟେଇ ଦେବି। ଆରେ ଶୁଣ, ମୁଁ ମଟର ଚଲାଉଥିଲି ଯେତେବେଳେ ଲାଇନ ଜାଳିକିରି ମୁଁ ବାଇପାସ ସର୍ଜରୀ କରିଥିଲି। ଇଲେକ୍ଟ୍ରିକ ଅଫିସ ଖବର ପରା ତୁ ଦେଇଛୁ, ସମସ୍ତେ ଜାଣନ୍ତି ରାମ ଦେଇଛି, ରାମ
ଦେଇଛି। ଭଲ ହେଲା, ଫାଇନାଲ। ତୁ ଭାଇ ହେଇଛୁ, ତୁ ମୋ ଗୋଛି କଟା ଭାଇ, ରାତି ଅଧରେ ତୁ ମୋ ଗୋଛି କଟି, ତୁ ତ
ଇଏ ଫଟେଇ ଦଉ ମୋ ରାଗ
ହଁ ରେ।
ଦଣ୍ଡା ଫଟେଇ ଦେବେ।
ତୁ ଭାବୁଛୁ କଣ?
ଖାଲି ବାହାର ଲୋକ, ଇଏ ବାହାର ଲୋକ ଆସିଗଲା ବୋଲେ ତୁ ବଞ୍ଚିଗଲୁ, ନହେଲେ ତାଳୁ ଫଟେଇ
ଇଏ ଭଦ୍ର
ହଁ, ତାଳୁ ଫଟେଇ ଦେବି।
ଭାଇ।
ଚିହ୍ନିନୁ ମତେ? ଚିହ୍ନିନୁ?
ଭାଇ, ଟିକେ ଟିକେ ଶାନ୍ତ ହବ ଭାଇ।
କିଏ?
କଣ ଚାଲିଛି ଏଠି? କଣ ଚାଲିଛି?
ଭାଇ ଭାଇ ଭିତରେ ଲଢେଇ ଚାଲିଛି, କଣଟା ଚାଲିଛି? ଜମି ପାଇଁ ଲଢେଇ ଚାଲିଛି, କଣଟା?
ରାମ ନାଁ ପାଇଛି, ରାମ, ରାମ ନା ତୋ ନାଁ ରାବଣ।
ବାରେ ଭାଇ ବାह, ଦି ଭାଇ। ଆରେ ତ୍ରେତୟାରେ ରାମଚନ୍ଦ୍ର ରାତି ପାହିଲେ ଅଯୋଧ୍ୟାର ରାଜା ହେଇଥାନ୍ତେ, କିନ୍ତୁ ବିଧିର ବିଧାନ, ସେ ତ 14 ବର୍ଷ ବନବାସ ଗଲେ ଭରତଙ୍କୁ ରାଜଗାଦିରେ ବସେଇ ଦେଇ। ଆଉ ଭରତ ସିଏ କଠଉକୁ ସିଂହାସନ ଉପରେ ରଖି ପୂଜା କଲେ, ରାମଚନ୍ଦ୍ର ଆସିଲେ, ଭାଇ ବଡ଼ ଭାଇ ସେଠି ବସିବେ। ଆଉ ଲକ୍ଷ୍ମଣ, ଲକ୍ଷ୍ମଣ ଭାଇଙ୍କ ସହିତ ବି 14 ବର୍ଷ ବନବାସ ପାଇଁ ବାହାରି ପଡ଼ିଲେ। କିନ୍ତୁ ଆଜି ଏ କଳି ଯୁଗରେ ରାମ ଲକ୍ଷ୍ମଣ ଦି ଭାଇ ସାମାନ୍ୟ ଦି କଡ଼ା ଜମି ପାଇଁ, ବିଲ ପାଇଁ ଦି ମାନଙ୍କ ଭିତରେ ମୁଣ୍ଡ ଫଟାଫଟି। ବା ବାହ!
ବାବୁ, ଶୁଣ ଶୁଣ। ଏ ବାବୁ, ତମେ କୁଆଡ଼େ ଇଆଡ଼େ କୁଆଡ଼େ ଆଇଛ? କୁଆଡ଼େ କୁଆଡ଼େ ଆଇଛ କୁଆଡ଼େ?
ଆପଣଙ୍କ ନାଁ ପରା ରାମଚନ୍ଦ୍ର?
ହଁ, ରାମଚନ୍ଦ୍ର, ରାମଚନ୍ଦ୍ର ରାଉତ।
ମୁଁ ଆପଣଙ୍କ ପାଖକୁ ଆସିଥିଲି।
ମୋ ପାଖକୁ?
ହଁ।
କାହିଁକି?
ଆପଣ ଟିକେ ଯାଇ ରାବଣକୁ ବଦ୍ଧ କରିବେ।
ଯାଉ, ମୁଁ ରାବଣକୁ ମାରିବି, ରାବଣକୁ ସର ମାରିକି ନହେଲେ ବାଣ ମାରିକି ମାରିଦେବି।
ବାଉଁଶ ନେଇଯିବ ବାଡ଼ିରୁ, ବାଡ଼ିରୁ ଗୋଟେ ବାଉଁଶ।
ତୁ କାହିଁ କଥା ଭିତରେ କଥା ପକଉଛୁ?
କିନ୍ତୁ ରାବଣ ଗୋଟେ ସର୍ତ୍ତ ରଖିଛି।
ସର୍ତ୍ତ?
ହଁ।
ଆହା, ମୁଁ ସବୁ ସର୍ତ୍ତରେ ରାଜି। ମୁଁ ରାବଣକୁ ମାରିବି, ସର୍ତ୍ତରେ ହଁ,
ରାବଣକୁ ଯିଏ ମାରିବ, ତା ପାଖକୁ ରାବଣ ନିମନ୍ତ୍ରଣ ପତ୍ର ପଠେଇଛି।
ଦେଖ ରେ, ମୁଁ ବଡ ଭାଇ
ରାମଚନ୍ଦ୍ର, ରାବଣ ମୋ ପାଖକୁ ନିମନ୍ତ୍ରଣ ପଡ଼ିଛି। ଲକ୍ଷଣ ତୁ ଅଛି ଗୋଟେ।
ଆଉ ଏଇଟାକୁ ପଢିକି ଆପଣ ରାବଣକୁ ମାରିବାକୁ ଯିବେ?
ପଢିବାନି, ଆଉ ଯିବା କେମିତି?
ତୃତୀୟ ଯାଏଁ ପାଠ ପଢିଛି, ପଢିଦବ।
ଆରେ ଚିହ୍ନିକି ପଢିଦେବି, ରହ।
ତୃତୀୟ ଯାଏଁ ପଢିଛି, ପଢିଦବ।
ଆଜ୍ଞା, ଯିବା ଯିବା ଆଜ୍ଞା।
କଥା କଣ କି, ମୋର ଆର ସାହିରେ ସେ ଗୋଟେ ଏକୋଇଶିଆ ଭୋଜି ଥିଲା, ମୁଁ ସେଟାଇକି ଯିବି। ଇଏ ସାନ ଭାଇକି ନେଇଯା। ଆରେ ଆମେ ଦି ଭାଇ ସେଟା କଳି କରୁଥିଲୁ, ଦି ଭାଇ ଆମର କ୍ଷୀର ନର ସମ୍ପର୍କ। ମୁଁ ଯାଉଛି, ମୋ ଭାଇକି ନେଇକି ଯା, ଭାଇକି ନେଇକି ଯା।
ସବୁ କାମରେ ଆଗୁଆ, ସବୁ କାମରେ ତ ଆଗୁଆ ପଳଉଥିଲୁ, କାହିଁ ଯାଇପାରୁନୁ ତ?
ଦେଖନ୍ତୁ, ଆପଣ ହେଲେ ଲକ୍ଷ୍ମଣ।
ଆଜ୍ଞା।
ବଡ ଭାଇ ତ ରାଜି ହେଲେ।
ସେ ଭଲ ଲୋକ ନୁହଁ ସିଏ।
ତେଣୁ ଆପଣ ଗୋଟେ କାମ କରୁନାହାନ୍ତି?
ଆଜ୍ଞା।
ଏଇଟାକୁ ପଢନ୍ତୁ ଆଉ ମୋ ସାଙ୍ଗରେ ଚାଲନ୍ତୁ, ରାବଣକୁ ବଦ୍ଧ କରିବେ।
ସହରକୁ ଯିବାକୁ ପଡିବ ତ? ମୁଁ ଯିବି। ମୋ ବସରେ କି ଲକ୍ଷ୍ମୀ ବସରେ ପଳେଇବା, ମୁଁ ଯିବି, କିଛି ଅସୁବିଧା ନାହିଁ। ଆଉ ସିଏ ଯୋଉ କାମ ନ କରିପାରେ, ଲୋକ ମତେ କହନ୍ତି ମୁଁ କରେ, ମୁଁ କାହିଁ ଯିବିନି?
ଆପଣ ଟିକେ ପଢି ଚାଲନ୍ତୁ ଆଜ୍ଞା।
ହଁ।
ମୁଁ ବହୁତ ଖୋଜିଲିଣି, ପାଉନି, ଆପଣ ଚାଲନ୍ତୁ।
ଦେଖେଇଦବ, ମୋର ମୁଁ ପଳେଇ ଆସିବି।
ଯାଉ।
ଆରେ ଭାଇ, ହେଇ, ଆରେ ତୁ ମତେ ଗଛରେ ଚଢେଇ ଦବୁ, ମତେ ତଳୁ ହାଣିଦବୁ, ତୁ ଅନେଇଛୁ କେମିତି? ପୁରା ମୋ ନାହିଁ ମୁଣ୍ଡାକୁ ଲକ୍ଷ୍ୟ କରିକିରି। ମୁଁ ମରିଗଲେ ସମ୍ପତ୍ତି ସବୁ ତୁ ଖାଇବୁ, ସବୁ ଜାଗା ତୋର, ପୋଖରୀ ତୋର। ଭାଇ, ତମେ ତମର ଆକୁ ଧର, ମୁଁ ତା କଥା ବୁଝୁଛି। ସେ କୁଆଡେ ଗଲା, ମୁଁ ତା କଥା ବୁଝୁଛି।
ଏ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଆପଣ। ମୋ ସବୁଠି ଖୋଜିଲି, ଗାଁଠୁ ସହର ସବୁଠି ଖୋଜିଲି, ସମସ୍ତଙ୍କ ପାଖକୁ ଗଲି, ହେଲେ ରାମଙ୍କ ସନ୍ଧାନ ପାଇଲିନି। କୋଉଠି ଅଛନ୍ତି ରାମ? କୋଉଠି ଅଛନ୍ତି ସେ? ଆଉ କେତେ ଖୋଜିବି? ଆଉ ପାରିବିନି, ଆଉ ପାରିବିନି। ସେଦିନ ସିନା ତ୍ରେତୟାରେ ରାବଣକୁ ମାରିଥିଲେ ରାମଚନ୍ଦ୍ର, ହେଲେ ଆଜି କୋଉଠି ରାମଚନ୍ଦ୍ର ଏ ରାବଣକୁ ମାରିବା ପାଇଁ ଆସିବେ? ମୁଁ କିଛି ଜାଣିପାରୁନି, ମୁଁ ହାରିଗଲି।
ଆରେ ପାଇଲୁ, ରାମଚନ୍ଦ୍ରଙ୍କୁ ପାଇଲୁ।
ମୁଁ ହାରିଗଲି ରାବଣ, ମୁଁ ତମ ପାଖରେ ହାରିଗଲି। ସବୁଠି ଖୋଜିଲି, ସମସ୍ତଙ୍କ ପାଖକୁ ଗଲି, ହେଲେ ରାମଙ୍କ ସନ୍ଧାନ ପାଇଲିନି, ମୁଁ ପାଇଲିନି। ଆପଣ ମତେ କୁହନ୍ତୁ, ଏ ନିମନ୍ତ୍ରଣ ପତ୍ରରେ ଆପଣ କ'ଣ ଲେଖିଛନ୍ତି, ଯୋଉଟାକୁ ପଢିଲା ମାନେ କେହି ବି ରାଜି ହଉନାହାନ୍ତି ରାମଚନ୍ଦ୍ର ସାଜିବା ପାଇଁ?
ଜାଣିବୁ ଏ ନିମନ୍ତ୍ରଣ ପତ୍ରରେ ମୁଁ କଣ ଲେଖିକି ଯାଇଥିଲି? ଯିଏ ସତ୍ୟରେ ଥିବ ସିଏ ମତେ ବାଣ ମାରିବ, ଅନ୍ୟଥା ହେଲେ ବାଣ ବୁଲିକି ଯିବ, ତା ନାହି ମୁଣ୍ଡାରେ ବାଜିବ।
ବୁଝିଗଲି, ସେଇଥିପାଇଁ ବୋଧେ ଆଜିର ଏ ରାବଣ ମାନେ ରାମଚନ୍ଦ୍ର ସାଜିବାକୁ ରାଜି ହଉନଥିଲେ।
ଆଜି ବି ରାବଣ ବଞ୍ଚିଛି।
ଏତେ ଆଡ଼େ ଖୋଜି ବୁଲିଲା ଏଇ ଜରି ଗୋଟାଳି, ରାବଣକୁ ବଦ୍ଧ କରିବା ପାଇଁ କେହି ଜଣେ ହେଲେ ରାମ ମିଳିଲେନି। ଆଉ ଯିଏ ବି ନିଜକୁ ରାମ ବୋଲି ଭାବିଲେ, ରାବଣର ନିମନ୍ତ୍ରଣ ପତ୍ର ଦେଖି ପଢ଼ି ସବୁ ଡରିଗଲେ, ସବୁ ଥରିଲେ ଆଉ ସମସ୍ତେ ଜାଗା ଉପରୁ ଚାଲିଗଲେ। ଦର୍ଶକ ବନ୍ଧୁ, ହୁଏତ ସମୟ ଆସିଛି ଯେତେବେଳେ ଆମକୁ ଆମ ମନ ଭିତରର ରାବଣକୁ ମାରି ରାମଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ସେତେବେଳେ ବୋଧେ ଏଇ କଳି ଯୁଗରେ ଏମିତି ରାବଣର ଅନ୍ତ ଘଟିବ। ମା ଦୁର୍ଗା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ରାବଣକୁ ଆମ ମନରୁ ଏବଂ ଆମ ସମାଜରୁ ମାରିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
Great Odisha Political Circus, Great Odisha Political Circus.